ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସରିଲା ଅଭିଯୁକ୍ତଙ୍କର ଦୁଇଦିନିଆ ରିମାଣ୍ଡ। ଗୋପାଳପୁର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ସ୍ବାସ୍ଥ୍ୟ ଯାଞ୍ଚ ପରେ ୬ ଅଭିଯୁକ୍ତଙ୍କୁ ଜେଲ ହାଜତକୁ ପଠାଯିବ। ଦୁଇଦିନିଆ ରିମାଣ୍ଡରେ ଅଭିଯୁକ୍ତଙ୍କୁ ଘନ ଘନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଘଟଣାକ୍ରମ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ମେଳ ଖାଉଛି ନା ନାହିଁ, ସେ ନେଇ ଯାଞ୍ଚ କରାଯାଇଛି। ଆଗକୁ ଏହିସବୁ ତଥ୍ୟ ଅନୁସାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଜୁଲାଇ 15 ତାରିଖ ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ ଲକ୍ଷ୍ୟ ରଖିଛି ତଦନ୍ତକାରୀ ସଂସ୍ଥା। ପୂର୍ବରୁ ବ୍ରହ୍ମପୁର ଜେଲ୍ରେ ୬ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହୋଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନିଥିଲେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁ। ମାମଲାରେ ୪ ନାବାଳକଙ୍କ ସମେତ ୧୦ ଜଣଙ୍କୁ ଧରିଥିଲା ପୋଲିସ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଜଗନ୍ନାଥ, ଦୁଇଦିନିଆ ରିମାଣ୍ଡ ସରିଛି। ପୂର୍ବରୁ ଅନେକ ଡିଜିଟାଲ ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ଏବେ ତାକୁ ଆଧାର କରି ଯେତେବେଳେ ପଚରାଉଚରା ହୋଇଛି, କଣ ସବୁ ତଥ୍ୟ ପ୍ରମାଣ ଆଉ ଅଧିକ ହାତରେ ଲାଗିଛି କ୍ରାଇମବ୍ରାଞ୍ଚର?
ଦେଖନ୍ତୁ, ଯାହା ପୋଲିସ ସୂତ୍ରରୁ ମିଳିଛି ବା କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଛି ଯେ ଗତ 2 ଦିନ ହେଲା କ୍ରାଇମବ୍ରାଞ୍ଚ ରିମାଣ୍ଡ ନେବା ପରେ ଯୋଉ ୬ ଜଣ ଅଭିଯୁକ୍ତ ରହିଥିଲେ, ସେ ଘଟଣାକ୍ରମ କିଭଳି ଘଟେଇଥିଲେ, କ୍ରାଇମ ସିନ୍ ରିକ୍ରିଏସନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଥିଲା। କିନ୍ତୁ ଯେହେତୁ କି ବର୍ଷା ଲାଗି ରହିଲା ଏବଂ କ୍ରାଇମ ସିନ୍ ପାଇଁ ଗୋଟେ ଡମି କ୍ରାଇମ ସିନ୍ ମଧ୍ୟ କରାଯାଇଥିଲା ଥାନା ଭିତରେ। ଏବଂ ତାହା ଅନ୍ୟ ଜିନିଷ କୁହାଯାଉଛି ଯେ ଘଟଣାକ୍ରମ କେମିତି ଘଟିଲା, ଯୋଉ ଯୋଉ ତଥ୍ୟ ପ୍ରମାଣ ମିଳିଛି, ସେ ତଥ୍ୟ ପ୍ରମାଣ ତ ସେମାନଙ୍କର ବୟାନ ସହିତ କେତେ ମେଳ ଖାଉଛି, ସମସ୍ତ ତଥ୍ୟ ଯେମିତି ଠିକ ଭାବରେ ରହିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ତଥ୍ୟ ପ୍ରମାଣକୁ ଏବଂ ସେମାନଙ୍କର ବୟାନକୁ ସବୁ ଯାକ ତାଳମେଳ କରାଯାଇଥିଲା, ଯେଭଳି କି କୌଣସି ଏମିତି ଗୋଟେ କୌଣସି ସୂତ୍ର ରହିବ ନାହିଁ ଯୋଉଦ୍ୱାରା କି ସେମାନେ ଏତେ ବଡ ଘଟଣା ଘଟାଇ ଫିଟିଯିବେ। କାରଣ ଘଟଣାସ୍ଥଳ ଏବଂ ରାତି ଅଧିଆ ଯେହେତୁ କି ଏଇ ଘଟଣାଟି ଘଟିଥିଲା, ଯୋଉ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ ଯୋଉ ଯୋଉ ବୟାନ ଦଉଥିଲେ, ଏମାନଙ୍କର ଘଟଣାକ୍ରମ ସହିତ ତାହା ମେଳ ଖାଉଛି ନା ନାହିଁ, ଏ ସବୁ ଗୁଡ଼ିକୁ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ବିଭିନ୍ନ ତଥ୍ୟ ପ୍ରମାଣକୁ ଯୋଗାଡ଼ କରିଛି, ସମସ୍ତ ବୟାନକୁ ରେକର୍ଡ କରିଛି ଏବଂ ସାକ୍ଷୀ ପ୍ରମାଣ ଏ ସମସ୍ତଙ୍କୁ ମାନେ ଏକଜୁଟ କରିଛି। ତା ସହିତ
ତ ଜଗନ୍ନାଥ, ଆ ଭିତରେ ଆମେ କହିପାରିବା ଯେ ପୀଡ଼ିତା, ତାଙ୍କ ପୁରୁଷ ବନ୍ଧୁଙ୍କର ବୟାନ ରେକର୍ଡ ହୋଇଛି, ୬ ଅଭିଯୁକ୍ତଙ୍କର ଦୁଇଦିନିଆ ରିମାଣ୍ଡ ମଧ୍ୟ ସରିଲା, ପଚରାଉଚରା ସରିଲା, ତା ଭିତରେ ଡିଜିଟାଲ ଏଭିଡେନ୍ସ ମଧ୍ୟ ଲାଗି ସାରିଛି କ୍ରାଇମବ୍ରାଞ୍ଚ ହାତରେ। ଯୋଉ କୁହାଯାଉଥିଲା ଯେ 15 ଦିନ ଭିତରେ ତଦନ୍ତ ସାରି ଚାର୍ଜସିଟ୍ ଦେବାକୁ, କଣ କ୍ରାଇମବ୍ରାଞ୍ଚ ଆଉ କିଛି ଦିଗକୁ ନେଇ ତଦନ୍ତ କରିବ ନା ଏବେ ଚାର୍ଜସିଟ୍ ପାଇଁ ପ୍ରସ୍ତୁତ ହେବ?
ଦେଖନ୍ତୁ, 2 ଦିନିଆ ଯେତେବେଳେ ରିମାଣ୍ଡ ଆଣିଥିଲା, ପୁରା ତାଙ୍କର ଯିଏ ଥିଲେ ତଦନ୍ତ ଅଧିକାରୀ, ତା ସହିତ ଏସ୍ଆଇ, କ୍ରାଇମବ୍ରାଞ୍ଚ ଆଇଜି ସମସ୍ତେ ସମସ୍ତ ପ୍ରମାଣ ତଥ୍ୟ କିଭଳି ଭାବେ ଠିକ ରହିବ ଏବଂ ଆଗକୁ ଯେହେତୁ କି ଜୁଲାଇ 15 ତାରିଖ ଭିତରେ ବା ଜୁଲାଇ 15 ତାରିଖରେ ସେମାନେ ଏଇ ତ ଘଟଣାର ଚାର୍ଜସିଟ୍ ଦେବେ, ସେଥିପାଇଁ ରାଜ୍ୟ ସରକାର ସହିତ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। ସେଥିପାଇଁ ଯୋଉ ତଥ୍ୟ ପ୍ରମାଣ ଯୋଉ ଯୋଉ ଗୁଡ଼ିକ ରହିଥିଲା, ସେଗୁଡ଼ିକ ଠିକ ଭାବେ କିଭଳି ଭାବେ କୋର୍ଟରେ ପ୍ରଡ୍ୟୁସ ଏବଂ ଚାର୍ଜସିଟ୍ ଦେବା ବେଳେ କୌଣସି ତଥ୍ୟରେ ଭୁଲ ନ ରହିବ, ସେଥିପାଇଁ ସମସ୍ତ ପ୍ରକାର ତଦନ୍ତ ବାହାର କରାଯାଇଥିଲା। ତଦନ୍ତକୁ ପୁରା କଡ଼ାକଡ଼ି କରାଯାଇଥିଲା ଏବଂ ସବୁ ସାକ୍ଷ୍ୟ ପ୍ରମାଣକୁ ତାଳମେଳ ଯେମିତି ରହିବ ଏବଂ ମେଳ ଯେମିତି ଖାଉଛି, ତାପରେ ଅଧିକ ତଦନ୍ତ କରାଯାଇଥିଲା। କୋଉ କୋଉ ସାକ୍ଷ୍ୟ, କିଛି ସାକ୍ଷୀ କିମ୍ବା ପ୍ରମାଣ କିଛି କଣ ଛାଡି ଦିଆଯାଇଛି କି, ଏଭଳି ଉପରେ ପୁଣି ଥରେ ଗତକାଲି ରାତିରେ ଯାହା ଶୁଣାଯାଉଛି, ସେମାନେ ଯାଇଥିଲେ, କ୍ରାଇମ ସ୍ପଟକୁ ଯାଇଥିଲେ ଏବଂ ବିଭିନ୍ନ ଜିନିଷକୁ ତଦନ୍ତ ଅଧିକାରୀମାନେ ଦେଖିଥିଲେ ଏବଂ ତଦନ୍ତ ଅଧିକାରୀ ଦେଖିବା ପରେ ଏ ସମସ୍ତ ଜିନିଷକୁ ମେଳ କରାଯାଇଥିଲା। କାରଣ ପ୍ରଥମ ଘଟଣାଟି ତଦନ୍ତ ଥିଲା ବ୍ରହ୍ମପୁର ପୋଲିସ ଏବଂ ଗୋପାଳପୁର ପୋଲିସ। ଯେତେବେଳେ କି ହଠାତ୍ ଯେତେବେଳେ କି ଘଟଣାର ଅଧିକ ଗୁରୁତ୍ୱ ଦୃଷ୍ଟିରୁ ଏହି ଘଟଣାକୁ
ତ ଜଗନ୍ନାଥ, ଏପର୍ଯ୍ୟନ୍ତ ତଦନ୍ତରୁ କ୍ରାଇମବ୍ରାଞ୍ଚ ଯାହା ଖୋଜି ପାଇଛି, ଯାହା ଯାହା ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଅଭିଯୁକ୍ତମାନଙ୍କୁ ଗୋଟେ କଡ଼ା ଦଣ୍ଡବିଧାନ କରାଯାଇ ପାରିବ କି? ସେତିକି ବଳିଷ୍ଠ ତଥ୍ୟ ପ୍ରମାଣ ଅଛି କି? କଢ଼ିକୁ କଢ଼ି ଯୋଡ଼ି ଏ ପୁରା ଘଟଣାକୁ କ୍ରାଇମବ୍ରାଞ୍ଚ ପ୍ରମାଣିତ କରିପାରୁଛି କି?
ନିଶ୍ଚୟ। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ବଳିଷ୍ଠ ତଥ୍ୟ ପ୍ରମାଣ, ଯେଭଳି କି ଡିଜିଟାଲ ଏଭିଡେନ୍ସ କୁହାଯାଉ, ଯେଭଳି କି ସାକ୍ଷୀ, ଯୋଉମାନେ I witness ବା ତାଙ୍କର ପୁରୁଷ ବନ୍ଧୁଙ୍କର ସାକ୍ଷୀ ଏବଂ ଯୋଉ ଯୋଉ ଗୁଡ଼ିକ ମିଳିଥିଲା, ସେସବୁ ମେଳ ଖାଉଥିଲା ନା ନାହିଁ ଯେତେବେଳେ, କାରଣ ଏତେ ବଡ ଘଟଣା ପୁରା ସାରା ଦେଶରେ ଏହାକୁ ନେଇ ହଟଚମଟ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କର କେନ୍ଦ୍ରବିନ୍ଦୁର ଓଡ଼ିଶା ପାଲଟିଛି ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯେହେତୁ କି ଓଡ଼ିଶା ବଦନାମ ହେଇଛି, ସେଥିପାଇଁ ଏଇ ଘଟଣାରେ ଯେଭଳି ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ କରାଯିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ସମସ୍ତଙ୍କୁ
ସବୁକୁ କ୍ରାଇମବ୍ରାଞ୍ଚ କଲେକ୍ଟ କରିଛି ଏବଂ ପୁରା ଆମେ କହିପାରିବା ଗୁରୁତ୍ୱର ସହ ଇଏ ମାମଲାକୁ ନେଇଛି ଏବଂ ଯାହା ଆଧାରରେ ଗୋଟେ କଡ଼ା ଦଣ୍ଡବିଧାନ ହୋଇପାରିବ, ବଳିଷ୍ଠ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା କୁହାଯାଉଛି। ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.